ଗୋଟେ ଦିନ ଆସିଲା, ମୋ ଟିଚର୍ ଯେ ମୋତେ ପାଠ ପଢ଼ାଉଥିଲେ, ସେ ଯାଇଥିଲେ ସେଠି ଗେଷ୍ଟ ହେଇକି, ମୁଁ ବି ଯାଇଥିଲି ସେ ଗେଷ୍ଟ ହେଇକି। ଆଣ୍ଡ ମୁଁ ଗୋଟେ ଇଞ୍ଜିନିୟର ହେଇକି ଯାଇନଥିଲି, ଗୋଟେ କୋରିଓଗ୍ରାଫର ହେଇକି ଯାଇଥିଲି। ଆଣ୍ଡ ସେ ଯେଉଁ ଲ୍ୟାମ୍ପ ଜଳେଇଥିଲେ, ମୁଁ ବି ସେଇ ଲ୍ୟାମ୍ପ ଜଳେଇଥିଲି। ଆଉ ତାଠୁ ବଡ଼ ଖୁସି ଲାଇଫ୍ରେ କିଛି ନାହିଁ। ଲାଗିଲା ଯେ ମୁଁ ଲାଇଫ୍ରେ କିଛି ଆଚିଭ୍ କଲି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଓଡ଼ିଶାର ଚିହ୍ନା ମୁହଁ। ହଁ ଆଜ୍ଞା, ସେ ହେଉଛନ୍ତି ଜଣାଶୁଣା କୋରିଓଗ୍ରାଫର ବିଦ୍ୟୁତ କୁମାର ସେଠୀ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ବିଦୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ଭଲ ଅଛି। ପ୍ରତ୍ୟେକ ମଣିଷ ଯେତେବେଳେ କଷ୍ଟ କରେ, ତାପରେ ହିଁ ତା'ର ସଫଳତା ଆସିଥାଏ। କିନ୍ତୁ ଆମେ ଆଜି ଜାଣିବାକୁ ଚାହିଁବା, ଆପଣ ଆଜି ଯେଉଁ ସଫଳତାରେ ଶୀର୍ଷରେ ପହଞ୍ଚିଛନ୍ତି, କେତେ ଷ୍ଟ୍ରଗଲ୍ କରିଥିଲେ, କ'ଣ ଥିଲା ଏହି ସଫଳତାର ରହସ୍ୟ?
ବିନା ଷ୍ଟ୍ରଗଲରେ ତ ସକ୍ସେସ୍ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। Every failure is the pillar of success. ଆଉ ଯେଉଁଠି ଷ୍ଟ୍ରଗଲ୍ ନାହିଁ, ସେଇଠି ମଜା ନାହିଁ। ଆଣ୍ଡ ମୋ ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ ଅଛି, ସେଇଟା ଗୋଟେ ଲଙ୍ଗ୍ ଡିକେଟ୍ ମାନେ କହିଲେ ବି ମାନେ ସରିବନି। ବହୁତ ଷ୍ଟ୍ରଗଲ୍ ଦେଇକି ଆସିଛି, ବଟ୍ ଆଜି ଯେଉଁ ଜାଗାରେ ଅଛି, ସେ ଯେନା ବ୍ୟାକ୍ ସେ ଜାଗାକୁ ପଳାଏ, ମୋତେ ଖୁସି ଲାଗେ, ମଜା ଲାଗେ ଯେ ମୁଁ ସେ ଷ୍ଟ୍ରଗଲ୍ କରିଥିଲି ବୋଲି ଆଜି ଏଇ ଜାଗାରେ ପହଞ୍ଚିଛି। ଆଣ୍ଡ ତାର ମଜା ଅଲଗା, ଆକ୍ଚୁଆଲି କହିହେବନି।
ବହୁତ ଜଣ ବି ଆପଣଙ୍କ ବିଷୟରେ ବହୁତ ତଥ୍ୟ ଲୋକ ଜାଣିଛନ୍ତି। ଯେତେବେଳେ ଲୋକ ମାନେ ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲେ, ଆପଣଙ୍କ ଘରେ ଖାଇବାକୁ ନଥିଲା। ଆଉ ଏମିତିରେ ବି ଆପଣ ଏଇଟ୍ କ୍ଲାସ୍ରେ ଫେଲ୍ ହେଲା ପରେ ମଧ୍ୟ ଆପଣ ନିଜେ ଭାଙ୍ଗି ପଡ଼ିନଥିଲେ ଏବଂ ଆଜି ଆପଣ ସେଇ ପିଲା ଯିଏକି ଆଜି ଷ୍ଟାର୍, ଆପଣଙ୍କୁ ଲୋକ ଘରେ ଘରେ ଜାଣିଛନ୍ତି। ଆପଣ ବିଦୁରୁ ବିଦୁ ସାର୍, ଏଇ ଯେଉଁ ଜର୍ଣ୍ଣି କେମିତି ଥିଲା?
ସେ ଷ୍ଟ୍ରଗଲ୍ ବିଷୟରେ ମୁଁ ଯଦି ଷ୍ଟାର୍ଟ କରିବି, ମୁଁ ଆଜ୍ ଅ ବ୍ୟାକଅପ୍ ଡାନ୍ସର ମାନେ ଡାନ୍ସ ଷ୍ଟାର୍ଟ କରିଥିଲି 92। ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଡାନ୍ସ କରୁଛି କ'ଣ ପାଇଁ। ମାନେ ଗୋଟେ ଡାନ୍ସ, ମୋ ବଡ଼ ଭାଇ ଆକ୍ଚୁଆଲି ଡାନ୍ସର, ମାନେ ନାଚୁଥିଲା। ମୁଁ ତାକୁ ଦେଖିକି ଫଲୋ କରେ ଟିକେ, ଏମିତି ଏମିତି ଟିକେ ହେଇଯାଏ। ଭାଇ କରେ, ନାଚିବୁ କି? ମୁଁ ହଁ, ନାଚିବି। ତ ମୁଁ ସେଠୁ ଷ୍ଟାର୍ଟ କରିଥିଲି ଡାନ୍ସ। ଆଉ ଡାନ୍ସ ଗୋଟେ କ୍ୟାରିୟର ହେବ ବୋଲି କେବେ କେହି ଆଶା କରିନଥିଲେ। ସେତେବେଳେ କିଛି ଟେକ୍ନୋଲୋଜି ନଥିଲା, ପ୍ଲାଟଫର୍ମ ନଥିଲା। ଆଜି କେମିତି ସୋସିଆଲ ମିଡ଼ିଆ ଯେମିତି ଅଛି, ଯିଏ ଚାହିଁଲା ମୋବାଇଲରେ ଷ୍ଟାର୍ ହେଇଯାଉଛନ୍ତି, କିନ୍ତୁ ସେଇ ଟାଇମ୍ରେ ତ କିଛି ନଥିଲା। ତ ଘରେ ପଚାରନ୍ତି, କୁଆଡ଼େ ଯାଉଛୁ? ପ୍ରଥମ ଜିନିଷ ମୁଁ କହେ, ମିଛ କହିବାକୁ ପଡ଼େ, ମାନେ ମିଛ, ବହୁତ ମିଛ କହିଛି। କାରଣ ମିଛ ନ କହିଥିଲେ ମାନେ ସେଇଟା ଆକ୍ଚୁଆଲି ଘରେ କହିହେବନି ଯେ ମୁଁ ନାଚିବାକୁ ଯାଉଛି। କାରଣ ଏଭ୍ରି ପ୍ୟାରେଣ୍ଟସ୍ ତାଙ୍କ ଛୁଆଙ୍କ ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ବଡ଼ ହେଲେ ଗୋଟେ ଚାକିରି କରିବ and that should be government job. ତ ମୋ ବାପା ମାଆଙ୍କର ସେମିତି ଏକ୍ସପେକ୍ଟେସନ୍ ଥିଲା। ମୋତେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଇଲେ ଆଣ୍ଡ ବହୁତ ଆଶା ଥିଲା କି ପୁଅ ମୋର ଇଞ୍ଜିନିୟର ହେବ, ଡକ୍ଟର ହେବ, ବଟ୍ ନାଚିବାକୁ ଯିବୁ? ତ ସେଇ ଯେଉଁ ଡର ଥିଲା, ଆସିଲେ ଘରେ ମାଡ଼ ଖାଇବି, ସେତେ ମିଛ କହିକି ଡାନ୍ସ କରିବାକୁ ଯାଏ। ଆଣ୍ଡ ସେ ଡାନ୍ସ ଯେନା ଷ୍ଟାର୍ଟ ହେଲା, କ୍ୟାରିୟର ଷ୍ଟାର୍ଟ ହେଲା, ଆସ୍ତେ ଆସ୍ତେ ମୋର ତା ପ୍ରତି ଗୋଟେ ପ୍ୟାସନ୍ ବଢ଼ି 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 ଗଲା। ମୁଁ ଜାଣିନି ଯେ ଆକ୍ଚୁଆଲି ଡାନ୍ସ କଲେ ଗୋଟେ କ୍ୟାରିୟର ହେବ କି ମୁଁ ଦୁଇ ପଇସା ପାଇବି, ମୋ ଘର ଚଳିବ, ମୁଁ ମେଣ୍ଟେନ୍ କରିବି, ସେଇଟା ଜାଣିନଥିଲି। ସେତେବେଳେ ଗୋଟେ ପ୍ଲାଟଫର୍ମ ଥାଏ ଦୂରଦର୍ଶନ। ଦୂରଦର୍ଶନରେ ମାନେ ଯେଉଁ ଟିଭି ମିଡ଼ିଆରେ ଆସିବା ପାଇଁ କି ଆମେ ଯାଉ ନାଚିବା ପାଇଁ। ଆଣ୍ଡ ଘରେ ଘରେ କ'ଣ ସାହିରେ କହିକି ଯିବି ଯେ ମୁଁ ଯାଉଛି ନାଚିବା ପାଇଁ ଦୂରଦର୍ଶନ, ଏଇ ନୂଆ ବର୍ଷରେ ଏଇ ଟାଇମ୍ରେ ଏଇ ପ୍ରୋଗ୍ରାମ୍ ଦେବ। ଯାହା ଲାଇନ୍ ପଳେଇଲେ ତ ଲାଇନ୍ କଟିନେ, ସେତେ ଇନଭର୍ଟର ନଥିଲା ନା, ସୁଟିଂ କରି ଆସିବୁ। ଆଉ ପ୍ରାୟ ଆମେ କଳା ପିଲା ପ୍ରାୟ ଥାଉ ସେତେବେଳେ, ଗୋରା ପିଲା ବହୁତ ମାନେ ଡାନ୍ସ ଏତେ ନଥାନ୍ତି। ମୋ ଘରେ କ'ଣ କରିବେ, ପଛପଟେ ଯେଉଁ ପିଲା ଥିବ ନାଚୁଥିବ, ତାକୁ ଆଗ ପିଲାକୁ ମୋ ପୁଅ ଆଗେ ନାଚିବ ସେଇଟା ଆଶା କରିବେନି। ପଛ ଯେଉଁ ପିଲା ନାଚୁଥିବ ତାକୁ କହିବେ, ଆରେ ଇଏ ମୋ ପୁଅ। କିନ୍ତୁ ସେଇଟା ମୁଁ ଏପଟେ ଠିଆ ହେଇଥିବି, ମୋତେ ଏପଟେ କହିବେ। ମୁଁ କହିଲି ହଁ, ସେଇଟା ମୁଁ ଆଟଲିଷ୍ଟ ତ ଘରେ ଚିହ୍ନିବେ ଯେ ମୁଁ ନାଚୁଛି। ତ ସେଇଟା ଦେଖିକି ସେଇ ମୁହୂର୍ତ୍ତରେ ଘର ଲୋକ ଖୁସି ହେଉଥିଲେ, ବଟ୍ ସେ ନେଇକି ଏତେ ମାନେ ଫିଲ୍ ହେଉନଥିଲା କି ପୁଅ ଏ ଡାନ୍ସ କରି କିଛି ଆଗକୁ ଯିବ। କିନ୍ତୁ ଗୋଟେ ଦିନ ଆସିଲା, ମୋ ଟିଚର୍ ଯେ ମୋତେ ପାଠ ପଢ଼ାଉଥିଲେ।
ସେ ଯାଇଥିଲେ ସେଠି ଗେଷ୍ଟ ହେଇକି, ମୁଁ ବି ଯାଇଥିଲି ସେ ଗେଷ୍ଟ ହେଇକି। ଆଣ୍ଡ ମୁଁ ଗୋଟେ ଇଞ୍ଜିନିୟର ହେଇକି ଯାଇନଥିଲି, ଗୋଟେ କୋରିଓଗ୍ରାଫର ହେଇକି ଯାଇଥିଲି। ଆଣ୍ଡ ସେ ଯେଉଁ ଲ୍ୟାମ୍ପ ଜଳେଇଥିଲେ, ମୁଁ ବି ସେଇ ଲ୍ୟାମ୍ପ ଜଳେଇଥିଲି। ଆଉ ତାଠୁ ବଡ଼ ଖୁସି ଲାଇଫ୍ରେ କିଛି ନାହିଁ। ଲାଗିଲା ଯେ ମୁଁ ଲାଇଫ୍ରେ କିଛି ଆଚିଭ୍ କଲି।
ଯେତେବେଳେ ଆପଣ ଡ୍ୟାନ୍ସ ଶିଖିଲେ ଏବଂ କ୍ୟାରିୟର ଆରମ୍ଭ କଲେ, ସେଇ ସମୟରେ ସମସ୍ତେ ଝିଅ ପିଲା ହିଁ ଡ୍ୟାନ୍ସ କରେ, ପୁଅମାନେ ଡ୍ୟାନ୍ସ କରିବା ଏଇଟା ଗୋଟେ ଅଲଗା ପ୍ରକାର କଥା। କିନ୍ତୁ ହଠାତ୍ ଆପଣ କେମିତି ଘରେ କେମିତି କନଭିନ୍ସ କଲେ? ଲୁଚି ଲୁଚି ଡ୍ୟାନ୍ସ ଶିଖୁଥିଲେ, ଘରେ କେତେ ଆପଣଙ୍କୁ ସପୋର୍ଟ କରୁଥିଲେ?
ସପୋର୍ଟ ବୋଲି ସେମିତି କିଛି ନଥିଲା। ଘରେ କହିଲେ, ତୁ କରୁଛୁ କ'ଣ? ପାଠ ନ ପଢ଼ି ତୁ କରିବୁ କ'ଣ? ବାପାଙ୍କର ଗୋଟେ ସ୍ୱପ୍ନ ଥିଲା। ବାପା ଜାଣିଛନ୍ତି କିଛି କରିବ ଲାଇଫ୍ରେ। ବାପା ସହିତ ଦିନେ ସ୍କୁଟରରେ ବସିଥିଲି, ତ ବାପାଙ୍କୁ କହିଲି, ବାବା, ଏଇ ସାଇଡ଼୍ରେ ଗୋଟେ କାର୍ ଥିଲା। କହିଲା, ଏଇଟା ମୁଁ ଦିନେ କିଣିବି। ବାପା କହିଲେ, ତୁ ଭଲ ପାଠ ପଢ଼, ତାକୁ କିଣିବୁ? ମୁଁ କହିଲି, ନା, ମୁଁ ନାଚିକି କରିବି। କହିଲେ, ନାଚିକି କରିବୁ? ମୁଁ କହିଲି, ହଁ। ବାବା କେବେ ଫ୍ଲାଇଟ୍ ବସିନାହାନ୍ତି। ଦିନେ ଆସିଲା, ବାବାଙ୍କୁ କହିଲି, ବାବା, ଚାଲ ଯିବା ହାଇଦ୍ରାବାଦ, ଚେନ୍ନାଇ। କହିଲେ, ଚାଲ ନା ଯିବା ନା, କେଉଁଥିରେ ନା? ମୁଁ କହିଲି, ଟ୍ରେନ୍ରେ ଯିବା। ତ ହଠାତ୍ ନା ସେ ଏୟାରପୋର୍ଟ ଗଲେ, କହିଲେ, କ'ଣ କେଉଁଠି ଯିବା କି? ବାବା କେବେ ଯାଇନାହାନ୍ତି। ମାନେ ସେ ଦିନ ବାବାଙ୍କ ପାଇଁ ଯେଉଁ ଆଖିରେ ଯେଉଁ ଲୁହ, ସେ ଦେଖିକି ଏତେ ମାନେ କିଛି ଲାଗେ ଯେ ତୁମେ ସେ ଜିନିଷ ପାଇଗଲ ଲାଇଫ୍ରେ, ଯେ ୟା ପରେ କିଛି ଲାଇଫ୍ରେ ନାହିଁ ଖୁସି। ବାପା ଏକ୍ସପିରିଏନ୍ସ ହେଲା ପ୍ଲେନ୍ରେ ଥିଲା। ସେ କହିବା କଥା, ଉପର ଗୋଟେ ଆକାଶ, ତଳ ଗୋଟେ ଆକାଶ କେମିତି? ମାନେ ଅଜବ ପ୍ରକାର ପ୍ରଶ୍ନ। ମାନେ ଖୁସିଟା। ଆଉ ଯେନା ଚେନ୍ନାଇରେ ଫେରିଲେ ସାହି ସାହି ଲୋକଙ୍କୁ ମୁଁ ଜାଣିଛୁ, ମୋ ପୁଅ ଆଜି ନେଇଥିଲା ମୋତେ ଉଡ଼ାଜାହାଜରେ। ଏଇ ଯେଉଁ ଜିନିଷଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଲାଇଫ୍ ଥରେ ମିଳେ, ଆଉ ଯିଏ ୱାନ୍ସ ପଳେଇବ ସେ ଆସେନି। ଯାହା ପାରୁଛ ଏବେ କରିଚାଲ, ସେକେଣ୍ଡ ଅପସନ୍ ନାହିଁ କିଛି ଆଉ। ଯଦି ଯିଏ ପଳେଇବ ଫେରିବନି। ତ ଭାବୁଛ ମୁଁ କାଲି କରିବି, ଆଉ କାଲି ନାହିଁ, ଆଜି କର, ଆଜି କର, ସେଇଟା କରିଦିଅ, କାରଣ ସେ ମୁହୂର୍ତ୍ତ କେବେ ଫେରିବନି। ଆଉ ସେଇଟା ମୁଁ ଅଙ୍ଗେ ନିଭେଇଛି। ମୋ ବାପା ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ଲାଗେ କି ମୁଁ ଆଉ କିଛି ରହିଗଲା କି ତାଙ୍କ କରିଥାନ୍ତି। ବଟ୍ ସେ ଖୁସି ଥିଲେ, ବହୁତ ଖୁସି ଥିଲେ।
ଛୋଟବେଳେ ଯେତେବେଳେ ପ୍ରତ୍ୟେକଟି ପିଲା ନିଜ ବାପା ମାଆଙ୍କ ନାଁରେ ପରିଚୟ ହେଇଥାନ୍ତି ଏବଂ ଆଜି ଆପଣଙ୍କ ନାଁରେ ବାପା ମା ନିଜେ ପରିଚିତ ହେଉଛନ୍ତି, ଏ ଟାଇମ୍ କେମିତି ଲାଗେ ନିଜ ବିଷୟରେ?
ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ଆମ ଘରେ ବହୁତ ଅସୁବିଧା ଥିଲା ବହୁତ ଆଗରୁ। ଏ ଯେଉଁ ୟା ପୂର୍ବରୁ ସବୁ ଦେଖିଥିବେ ସୋସିଆଲ ମିଡ଼ିଆରେ, ମୋର ଗୁଡ଼ାଏ ଇଣ୍ଟରଭ୍ୟୁ ଯାଇଥିଲା, ସେ ବିଷୟରେ ସବୁ ଜାଣିଛନ୍ତି। ଏଇ ଗୋଟେ ନୂଆ ଇନସିଡେଣ୍ଟ ମୁଁ କହିଦେଉଛି। ବାପା ମୋତେ ନେଇକି ଯାଇଥିଲେ ଗୋଟେ ଜାଗାକୁ। ବାପା ଯାହାକୁ ନମସ୍କାର ହେଉଥିଲେ, ସେ ଲୋକଟି ମୋତେ ନମସ୍କାର ହେଉଥିଲା। ବାପା ପଛରେ ମୋ ପଛରେ ଅନୁଛନ୍ତି କାହାକୁ ସେ ଲୋକ ନମସ୍କାର ହେଉଛି। ମୁଁ ତଳ ମୁହଁ କରି ବସିଛି। ଆଉ ନା ସେ ଲୋକ ପଚାରିଲା, ଆପଣ ବିଦ୍ୟୁତ ସାର୍ଙ୍କ ବାପା? ମାନେ ସେ ଚିନ୍ତା କରନ୍ତୁ, ସେ ବାପାକୁ କ'ଣ ଫିଲ୍ ହେଉଥିବ। ମାନେ ଡାନ୍ସ ଗୋଟେ ଏମିତି ଗୋଟେ, ମାନେ ଆପଣ ଟ୍ୟାଲେଣ୍ଟ ଯଦି ଥିବ, ଏମିତି ଗୋଟେ ଜିନିଷ, ଯେକୌଣସି ଆପଣ ଡାନ୍ସ ଫିଲ୍ଡ ହଉ, ଏଣ୍ଟରଟେନମେଣ୍ଟ ଫିଲ୍ଡ ହଉ, ସ୍ପୋର୍ଟସ୍ ଫିଲ୍ଡ ହଉ, ଯେକୌଣସି ଫିଲ୍ଡ ହଉ, ଯଦି ଟ୍ୟାଲେଣ୍ଟ ଥିବ, ସେ ଟ୍ୟାଲେଣ୍ଟ ଏମିତି ଜାଗା ଉପରେ ପହଞ୍ଚେଇବ ଯେଉଁଠିକି ମାନେ ଆପଣଙ୍କର ପ୍ୟାରେଣ୍ଟସ୍ କ'ଣ, ଆପଣଙ୍କର ମାନେ ଯେତିକି କଲିଗ୍ସ, ଆପଣଙ୍କ ନେବରହୁଡ଼, ଆପଣଙ୍କ କଣ୍ଟ୍ରି, ସମସ୍ତେ ଆପଣଙ୍କୁ ଗର୍ବ ଫିଲ୍ କରିବେ। ବାପାଙ୍କ ମୁହଁରେ କହିଲେନି ସତ ସିନା, କିନ୍ତୁ ତାଙ୍କ ମୁହଁରେ ତାଙ୍କ ଛାତି ଚଉଡ଼ା ହେଇଗଲା। କହିଲା, ମୋ ପୁଅ ଇଏ। ତାଠୁ ଆଉ ବଡ଼ ଜିନିଷ ଲାଇଫ୍ରେ କିଛି ନାହିଁ।
ଯେତେବେଳେ ଆପଣ ଡାନ୍ସ ଶିଖୁଥିଲେ, ସେଇ ଟାଇମ୍ରେ କଲର୍କୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ଯଦି ବି ଆପଣ କିଛି ପରଫର୍ମାନ୍ସ କରୁଥିଲେ, ଆପଣଙ୍କୁ କାଢ଼ି ଦିଆଯାଉଥିଲା। ସେ ଟାଇମ୍ ଆଉ ଆଜିର ଟାଇମ୍ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଜଣେ କୋରିଓଗ୍ରାଫର ଥିଲେ, ବହୁତ ବଡ଼ କୋରିଓଗ୍ରାଫର, ଯିଏକି ଅମିତାଭ ବଚ୍ଚନକୁ ବି ମାନେ ଛାଡ଼େନି ଶୋଧିବା ପାଇଁ। ଇଭେନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାର ସେ ଗାଳି କରେ। ବହୁତ ସିନିୟର କୋରିଓଗ୍ରାଫର। ଏ କଳା ରଙ୍ଗ ପାଇଁ ମୋତେ ବାହାର କରିଦେଇଥିଲେ। କହିଲେ ଯେ ଫିଲ୍ମ ନାଁ ଥିଲା ସୁନା ପଞ୍ଜୁରୀ, ଚୁଇଗାଲି ଫ୍ୟାସନ୍ ବୋଲି ଗୀତ।
ଗୋଟେ ସର୍ଟ ଆପଣ ଦେଖିଥିବେ ମୋତେ ବହୁତ ପଛରେ ମୁଁ ଠିଆ ହେଇଛି, ତାପରେ ସର୍ଟରେ ମୁଁ ନାହିଁ because of my colour. Actually ଲୋକମାନେ ଡିମୋରାଲାଇଜ୍ କରନ୍ତି, ବଟ୍ ଯଦି ତୁମେ ସେଇ ଟାଇମ୍ରେ ହାରିଗଲ ମାନେ ସେଇଟା ଗଲା, କିଛି କରିପାରିବନି। ମୁଁ ସେଇଟାକୁ ଚ୍ୟାଲେଞ୍ଜ ଭଳିଆ ଆକ୍ସେପ୍ଟ କଲି। ବୋଲେ ନାହିଁ, ଏଇ କଳା ରଙ୍ଗ ତ ଅଛି, ତ କଳା ରଙ୍ଗ ପାଇଁ ମୋତେ ପ୍ରୋବ୍ଲେମ୍ କରୁଛନ୍ତି। ଗୋଟେ ଦିନ ଆସିଲା, ମାନେ ଗୋଟେ ଗୋରା ଯେଉଁ ମାନେ ଗୋରା ତ ଧଳା ଝିଅ, ଫରେନର ସହିତ ମୁଁ ହିରୋ ହେଲି। ଆଣ୍ଡ ମୁଁ ଜାଣିଲି ଯେ ଆକ୍ଚୁଆଲି କିଛି କଳା ଧଳା ରଙ୍ଗ କିଛି ନଥାଏ, ନହେଲେ ନୱାଜୁଦ୍ଦିନ ସିଦ୍ଦିକି ହିରୋଇନ୍ ହୁଅନ୍ତା। ବହୁତ ଷ୍ଟାର୍ସ ଯେଉଁମାନେ ଇଭିନ୍ ରେମୋ ଡିସୁଜା କଥା କୁହନ୍ତୁ, ମାନେ ସେ ଆଜିକା ଡେଟ୍ରେ କ'ଣ, ସେ ଗୋଟେ ଲେଜେଣ୍ଡ। କେହି ତାଙ୍କର କଳା ରଙ୍ଗ ଦେଖିଲେନି, ସେ ଶାହରୁଖ ଖାନ ପଛରେ ନାଚୁଥିଲେ। ଇଭିନ୍ ଶାହରୁଖ ଖାନ ବି ତାଙ୍କ ବିଷୟରେ କହିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ, and that doesn't matter at all. ଆପଣ କଳା, ଧଳା, କୁଜା, କେମ୍ପା କିଛି ନାହିଁ, ଆପଣ ଟ୍ୟାଲେଣ୍ଟ ଅଛି ମାନେ ଆପଣଙ୍କୁ ଘର ଲୋକ ଡାକିକି ନେବେ ଘରୁ। କୁହନ୍ତି ଯେ ନାଇଁ, ଟ୍ୟାଲେଣ୍ଟ ହେଲେ ତ ଅଡ଼ିସନ୍ ଦେବ, କିଛି ଅଡ଼ିସନ୍ ନାହିଁ ଆଜ୍ଞା। ଆପଣ ଯଦି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବେ, ଆପଣ ତକଦିର ସେଠୁ ଷ୍ଟାର୍ଟ। ମନେ ରଖିଥା,